ନମସ୍କାର, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୋ ପୂର୍ବ ଦର୍ଶକ ବନ୍ଧୁ। ବ୍ୟକ୍ତିଗତ ସମସ୍ୟା ସମାଧାନ ପାଇଁ ହେଉ କିମ୍ବା ସାମାଜିକ ସ୍ୱାର୍ଥ ପାଇଁ ଆପଣ ଯେଉଁ ଲଢ଼େଇ ଲଢ଼ି ଆସୁଛନ୍ତି, ସେଥିରେ ଆପଣ କେବେ ବି ଏକା ନୁହନ୍ତି, ଏହା ଆମର ପ୍ରତିଶ୍ରୁତି। ନ୍ୟାଯ୍ୟ ପ୍ରାପ୍ୟ ପାଇଁ ଆପଣଙ୍କ ପ୍ରତିଟି ସଂଘର୍ଷର ସାଥୀ ଆମର ଏହି କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ଆପଣ ଏକା ନୁହନ୍ତିରେ ଏହି କ୍ରମରେ ଏଥର ବାସ ପାଇଁ ଗୁହାରୀ। ଗରିବ ଅସହାୟ ପରିବାର ପାଇଁ ସରକାରଙ୍କର କେତେ କ'ଣ ଯୋଜନା। ଇନ୍ଦିରା ଆବାସ, ମୋ କୁଡ଼ିଆ, ବିଜୁ ପକ୍କାଘର ଆଦି ଯୋଜନାରେ ସରକାର ଯୋଗାଇ ଦେଉଛନ୍ତି ପକ୍କାଘର। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଲୋଚପଡ଼ା କୃଷ୍ଣନଗର ଅଞ୍ଚଳର ବିଧବା ମହିଳା ମୋଚି ବିଶ୍ୱାଳ ସରକାରୀ ଯୋଜନାରେ ଘର ଖଣ୍ଡିଏ ପାଇବା ପାଇଁ ଦୀର୍ଘ ବର୍ଷ ଧରି ଚଳାଇଛନ୍ତି ସଂଗ୍ରାମ। ଆଉ ସହାୟତାର ହାତ ବଢ଼ାଇଲା ଆପଣ ଏକା ନୁହନ୍ତି।
ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଲୋଚାପଡ଼ା କୃଷ୍ଣନଗର ଅଞ୍ଚଳର ବିଧବା ମହିଳା ମୋଚି ବିଶ୍ୱାଳ ସରକାରୀ ଯୋଜନାରେ ଘର ଖଣ୍ଡିଏ ପାଇବା ପାଇଁ ଦୀର୍ଘ ବର୍ଷ ହେଲା ଚଳାଇଛନ୍ତି ସଂଗ୍ରାମ। 2002 ମସିହାରେ ସ୍ୱାମୀଙ୍କ ମୃତ୍ୟୁ ପରେ ଝିଅ ଓ ଦୁଇ ପୁଅଙ୍କୁ ନେଇ ଆରମ୍ଭ କରିଥିଲେ ତେଲ ଲୁଣର ସଂସାର। ମୂଲ ଲାଗି ପିଲାଙ୍କ ପେଟକୁ ଦାନା ଯୋଗାଡ଼ କରୁଥିଲେ। କଷ୍ଟେମଷ୍ଟେ ଝିଅକୁ ବିବାହ କରିଦେଲେ। ଏବେ ଦୁଇ ପୁଅଙ୍କୁ ନେଇ ତାଙ୍କ ସଂସାର। ସାନ ପୁଅ ମାନସିକ ବିକାରଗ୍ରସ୍ତ ହୋଇ କେଉଁଆଡ଼େ ଚାଲିଯାଇଛି। ସେପଟେ ରୋଜଗାରକ୍ଷମ ବଡ଼ ପୁଅ ଗୋଡ଼ ଭାଙ୍ଗି ଏବେ ଶଯ୍ୟାଶାୟୀ। ସେ ହିଁ ମୂଲ ଲାଗି ମାଆର ପୋଷଣ କରୁଥିଲା। ଘର କହିଲେ ତିନି ହାତର ଟିଣ ଘର। ଇଟାକୁ ଢେରା ଦେଇ ନିର୍ମାଣ ହୋଇଛି ଘର। ଏସବୁ ଭିତରେ ମୋଚି ସରକାରୀ ଘର ଖଣ୍ଡିଏ ପାଇଁ ସରପଞ୍ଚଙ୍କଠାରୁ ଆରମ୍ଭ କରି ବହୁ ବାବୁଙ୍କୁ ନେହୁରା ହେଲେଣି, କିନ୍ତୁ ଫଳ ଶୂନ।
ସ୍ୱାମୀ ଯାଇକିରି 16 ବର୍ଷ ହେଲାଣି। ଆଉ ମୁଁ ପିଲାମାନଙ୍କୁ ଧରିକିରି ବହୁତ ଦୁଃଖ କଷ୍ଟରେ ମାଗି ଯାଚିକିରି ଆଉ ମୂଲିଆ କଷ୍ଟ ପଡ଼ି ଦିନେ ଖାଇବାକୁ ଦେଲେ ଦିନେ ଖାଇବାକୁ ଦେଉନଥିଲି। ଆଉ ପିଲାମାନେ ଭଗବାନ ତାଙ୍କ ଧର୍ମରେ ଝିଅ ଯାକ ବିନା ଯୌତୁକରେ ବାହାଘର ହେଲେ। ଆଉ ମୁଁ ଯେ ପୁଅ ଯୋଡ଼ିକୁ ଗୋଟେ ପୁଅ କୁଆଡ଼େ ବାୟା ହେଇ ବୁଲୁଛି, ଆଉ ଗୋଟେ ପୁଅର ଗୋଡ଼ ଭାଙ୍ଗିକି ଗଲା। ମୁଁ ଟିକେ ଟିଣ ମାଗି ଯାଚିକିରି ଚାଳ କୁଡ଼ିଆ କରି ରହିଛି। ମୁଁ ଗୋଟେ ଇନ୍ଦିରାବାସ ଯୋଜନା ସରକାର ଦେଉଛି ତ, ସେଇଥିପାଇଁ ଚାହୁଁଛି ବାସ ଟିକେ ବାହିଲେ ପୁଅଟାକୁ ଗୋଟେ ପାଣି ପକେଇ ମୁଁ ଟିକେ ରହିବି। ମୋର ଶ୍ୱାସ ବେମାର ଅଛି, ମୁଁ କିଛି କରିପାରୁନି। ପୁଅଟା ଦିନେ କାମ କଲେ 2 ଦିନ ଶୋଇପଡ଼ୁଛି, ଜ୍ୱର ହେଇଯାଉଛି। ଆଉ ଗୋଡ଼ ଭାଙ୍ଗିଲାଠୁ କିଛି କରିପାରୁନି। ସିଏ ଆଣୁଥିଲା ଯେ ଚଳୁଥିଲୁ ପାଣି ତୋରାଣି କରି। ଏବେ କିଛି ଚଳିବା ଅକ୍ଷମ ହେଉଛି, ଖାଇବାକୁ ଟିକେ ମିଳୁନି, ଔଷଧ ଟିକେ ଦେଇପାରୁନି। ଏମିତି ଅବସ୍ଥା ଯେ କିଏ ଶୁଣୁନି ମୋ ଗୁହାରି। ସଂସାର ଭିତରେ କିଏ ହେଲେ ଶୁଣିବାକୁ ନାହିଁ।
ଆଜ୍ଞା, ମୋର ତ ଗୋଡ଼ ଭାଙ୍ଗି ଯାଇଛି ଆଉ ଆଣ୍ଟୁ ଭିଡ଼ କାମ କରିପାରୁନି। ଦିନେ ଗଲେ 4 ଦିନ ଯାଉନି। ଗୋଡ଼ କାଟୁଛି, ଜ୍ୱର ହେଇଯାଉଛି ପ୍ରେସର କାମ କଲେ। ଆଉ ବୁଢ଼ୀ ମାଆଟା ଏକା ଯାଉଛନ୍ତି, ଯାହା କଲେ ଖାଉଛୁ। ଆଉ ଘର ଦ୍ୱାର ଏମିତି ଦେଖୁଛନ୍ତି। ଆଉ ସରକାର କ'ଣ ସାହାଯ୍ୟ କଲେ ଘର ଟିକେ ବାନ୍ଧି ଶାନ୍ତିରେ ଟିକେ ରହିଥାନ୍ତୁ ଆଉ।
ଅସହାୟ ମୋଚିଙ୍କ ଦୁଃଖରେ ସମଦୁଃଖୀ ତାଙ୍କ ପଡ଼ୋଶୀ। ଅସରାଏ ବର୍ଷା ହେଲେ ଘରେ ସାପ ପଶିଯାଉଥିବା ସେ କହିଛନ୍ତି। ସେ ହିଁ ମହିଳାଙ୍କ ପାଇଁ ସରକାରୀ ଘରଟିଏ ଯୋଗାଡ଼ କରିଦେବାକୁ ଓଟିଭିକୁ ଜଣାଇଥିଲେ।
ସେ ପିଲାକୁ ଧରିକିରି ବହୁତ କଷ୍ଟରେ, ବର୍ଷା ଦିନ ହେଲେ ଯଦି ଦେଖିବେ ବୋଲେ ଆପଣଙ୍କ ଛାତି ଫାଟିଯିବ, ଯେଉଁ କାଦ ପାଣିରେ ଘାଣ୍ଟି ହେଉଛନ୍ତି, ସହି ହେଉନି ତାଙ୍କର। କିନ୍ତୁ କିଏ ସେ ପୁଅ ବି ଭାରି ସ୍ୱାଭିମାନ, କାହା ପାଖ ଡାକିଲେ, କାହା ଘର ଏମିତି ଡାକିଲେ ଯାଉନି। ସେ କାଦରେ ପଡ଼ିଥାଉଛି, ଗୋଡ଼ ଭାଙ୍ଗିକିରି ମଧ୍ୟ ତିନ୍ତିକିରି ବି ପଡ଼ିଥାଉଛି। ଘର ଟିକେ ପାଇଁ ବହୁତ ଆକୁଳ ବିନତି ହେଉଛନ୍ତି ତାଙ୍କେ, କିନ୍ତୁ ତାଙ୍କୁ ଘର ଟିକେ, ତାଙ୍କ ମୁଣ୍ଡ ତଳେ ଛାତ ଟିକେ ବି ନାହିଁ।
ମହିଳାଙ୍କଠାରୁ ଖବର ପାଇଲା ପରେ ଆମେ ବାସ୍ତବ ଚିତ୍ର ପାଇଁ ମୋଚିଙ୍କ ଘରେ ପହଞ୍ଚିଥିଲୁ। ତାଙ୍କର ଅବସ୍ଥା ବିଷୟରେ ଆମେ ସରପଞ୍ଚ ଓ ବିଧାୟକଙ୍କୁ ଜଣାଇଥିଲୁ।
ଭୂମିହୀନ ଓ ବାସହୀନ ପାଇଁ ସରକାରଙ୍କର ରହିଛି ଅନେକ ଯୋଜନା। ହେଲେ ବିଡ଼ମ୍ବନା ଏହି ଯେ ଏହି ଗରିବ ବିଧବା ମହିଳାଙ୍କ ପାଖରେ ଯୋଜନାର କାଣିଚାଏ ବି ପହଞ୍ଚି ପାରିନାହିଁ। ଘର ଖଣ୍ଡକ ପାଇବା ପାଇଁ ସେ ବାବୁମାନଙ୍କ ପାଖରେ ଗୁହାରି କରି କରି ନୟାନ୍ତ ହେଲେଣି, ହେଲେ କୌଣସି ସୁଫଳ ମିଳିଲା ନାହିଁ।
ସେ ଜଣେ ଆମକୁ ଆଗରୁ ବି କହିଥିଲେ ଯେ ମୋର ଘର ଭାଙ୍ଗି ଯାଇଛି ଆଉ ମୋତେ ଟିକେ ସାହାଯ୍ୟ କରନ୍ତୁ। ଆମେ ଯେଉଁ 6 ମାସ 8 ମାସ ତଳେ ଆମର ଯେଉଁ ସାର୍ ଦେଇଥିଲେ ଲିଷ୍ଟରେ PMR ଯୋଜନାରେ, ଆମେ ତା'ର ଲିଷ୍ଟରେ ନାଁ ରଖିଛୁ ଆଉ ବି ଚେଷ୍ଟା କରୁଛୁ ତା'ର କେମିତି ଆଗ ଆସିଲେ। ସେଠିରେ ବି ତା'ର ତ ନାଁ ନଥିଲା 2011 ମସିହାରେ। ଏବେ ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ ତା'ର ବି ଘର ଆସିଲେ ଆମର ତାଙ୍କର ନାଁଟା ଆମେ ଆଗେ ରଖିଦେବୁ ଆଉ ସିଏ ପାଇବେ।
ସମସ୍ୟା ଆସିଛି ଲୋଚାପଡ଼ା ଗ୍ରାମର ମୁଚି ବିଶ୍ୱାଳଙ୍କର, ଆମେ ନିଶ୍ଚୟ ପଦକ୍ଷେପ ନେବା। ତାଙ୍କର ଆବାସ ଯୋଜନା ହେଉ କି ବିଜୁ ପକ୍କା ଘରରେ ତାଙ୍କୁ ଇନକ୍ଲୁଡ଼ କରିବା, ତାଙ୍କୁ ଘର ଯୋଗାଇ ଦେବା। ତାଙ୍କର ଯେ ଜାଗା ଅଛି, ଆମେ ନିଶ୍ଚୟ ତାଙ୍କୁ ଘର ଯୋଗାଇ ଦେବା। ଗଣମାଧ୍ୟମ ଆଗରେ ଲୋକଙ୍କର ଯେତେ ସମସ୍ୟାକୁ ଉପସ୍ଥାପନ କରିବା ଏକ ମାଧ୍ୟମ, ଆଉ ସେ ମାଧ୍ୟମ ଦ୍ୱାରା ସରକାର ସଚେତନ ରୁହନ୍ତି, ନିର୍ବାଚିତ ପ୍ରତିନିଧିମାନେ ସଚେତନ ରୁହନ୍ତି, ଆଉ ସମସ୍ୟା ସମାଧାନ ଦିଗରେ ସେ ଏକ ସହାୟକ ହୁଏ।
ଆଶା ବାନ୍ଧିଛୁ ବିଧାୟକ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ। ବିଜୁ ପକ୍କାଘର ଯୋଜନାରେ ପକ୍କାଘର ପ୍ରଦାନ କଲେ ହୁଏତ ଏହି ପରିବାରର ଅବଶିଷ୍ଟ ଜୀବନ ଖୁସିରେ ଅତିବାହିତ ହୋଇପାରନ୍ତା। ମଣିଷ ଜୀବନ କେବେ ପତର ତଳେ ତ ଆଉ କେବେ ପଥର ତଳେ। ଜୀବନ ମୋଡ଼ କେତେବେଳେ ଯେ କେଉଁଠି ବଦଳିଯିବ ତାହା କିଏ କହିପାରିବେ ନାହିଁ। ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରର 22 ନମ୍ବର ୱାର୍ଡର ଅଯୋଧ୍ୟା ବେହେରା କେନ୍ଦୁଝର ଜିଲ୍ଲାର ଏକ ଲୁହା ଖଣିରେ ଶ୍ରମିକ ଭାବେ କାମ କରୁଥିଲେ। ହେଲେ ହଠାତ୍ ଅଯୋଧ୍ୟାଙ୍କ ଦୁଇ କିଡନୀ ନଷ୍ଟ ହୋଇଯିବା ପରେ ସେ ଏବେ ଗାଁକୁ ଫେରି ଆସିଛନ୍ତି। ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଅଯୋଧ୍ୟାଙ୍କ ସାରା ପରିବାର।
ଲୁହା ଖଣିରେ ନିଜକୁ ଲୁହା କରି ଦେହରୁ ନିଗିଡ଼ି ପଡ଼ୁଥିବା ଗମଗମ ଝାଳକୁ ବେଖାତିର କରି ଯେଉଁ କମାଣି ହେଉଥିଲା, ସେଥିରେ ସମସ୍ତେ ସୁଖ ଦୁଃଖରେ ଚଳିଯାଉଥିଲେ। ଯାହା କିଛି ରୋଜଗାର ହେଉଥିଲା, ପରିବାରର 5 ପ୍ରାଣୀଙ୍କ ପେଟ ପୁରି ଯାଉଥିଲା। କହିବାକୁ ଗଲେ ଛୋଟିଆ ପରିବାରଟା ଏକ ପ୍ରକାର ଖୁସିରେ ଚଳିଯାଉଥିଲା। ହେଲେ ସେ ଖୁସି ଖୁବ୍ କମ୍ ଦିନ ପାଇଁ ଆସିଥିଲା। ସାରା ପରିବାରକୁ ଖୁସିରେ ରଖିବାର ଜିଦ୍ରେ ଲୁହା ଖଣିରେ ଯେ ଦିନେ ନିଜକୁ ଲୁହା କରିଦେଇଥିଲା, ଆଜି ତାରି ପାଇଁ ସାରା ପରିବାରରେ ଲୁହର ବନ୍ୟା।
ଏଇ ଜିନିଷଟା ଚେକ୍ କଲା ପରେ ଜଣାଗଲା ଯେ କହିଲେ କି କିଡ଼ନୀର ଟିକେ ଏଫେକ୍ଟ ଆସୁଛି, ଡ୍ୟାମେଜ୍ ଆସୁଛି। ଟ୍ରିଟମେଣ୍ଟ ଆଜ୍ଞା ବହୁତ କଷ୍ଟ। ଏ ଯେଉଁ ପଇସା ପତ୍ର ଯେଉଁ ସର୍ଟ ହେଇଛି, ତାପରେ ବ୍ଲଡ଼ ସାର୍କୁଲାର ହେଇପାରୁନି ଶରୀରର, ତେଣୁକରି ବ୍ଲଡ଼ ଟାଣିତେ ପଡ଼ୁଛି ମାସରେ 2 ମାସରେ 3 ମାସରେ ଥରେ ଦୁଇଟା ନିତେ ହେଉଛି।
ଦିନ ଥିଲା ନିଜ ତାକତ ଉପରେ, ନିଜ ବଳ ଉପରେ ଅଯୋଧ୍ୟାଙ୍କର ଯଥେଷ୍ଟ ଭରସା ଥିଲା, ଯେଉଁଥିପାଇଁ ଲୁହା ଖଣିରେ ପାରୁ ପର୍ଯ୍ୟନ୍ତ ଖଟି ପିଲାଙ୍କୁ ବଡ଼ ସ୍କୁଲରେ ପାଠ ପଢ଼ାଇ ବଡ଼ ମଣିଷ କରିବାର ସ୍ୱପ୍ନ ଦେଖୁଥିଲେ। ମାତ୍ର ଏବେ ସେ ବଳ ନାହିଁ, କାମ କରି ପିଲାଙ୍କ ସ୍ୱପ୍ନକୁ ସାକାର କରିବାର ସେ ଜୁ ବି ନାହିଁ। 2 ବର୍ଷ ହେଲା କିଡନୀ ରୋଗରେ ପୀଡ଼ିତ ଥିବାରୁ ପିଲାଙ୍କ ପାଠପଢ଼ା ତ ଦୂରର କଥା, ଗଣ୍ଡେ ଖାଇବାକୁ ଦାନା ଆଉ ଔଷଧ ପାଇଁ ଫୁଟି କଉଡ଼ିଟିଏ ଯୋଗାଡ଼ କରିବା ବଡ଼ କଷ୍ଟ ହୋଇପଡ଼ୁଛି।
ବହୁତ ହଇରାଣ ହେଲିଣି। ଛୁଆ ପିଲାମାନଙ୍କୁ ପାଠ ପଢ଼ଉଥିଲି ମାନେ ଏଇ ଶିଶୁ ମନ୍ଦିରରେ। ଶିଶୁ ମନ୍ଦିରରେ ଆଉ ପଢ଼େଇ ପାରିନି, ଏଇନା ଗଭର୍ଣ୍ଣମେଣ୍ଟକୁ ନେଇ ଆସିଛି। ଟେମ୍ପୁରେ ବି ଯାଉଥିଲେ ଛୁଆମାନେ, ଟେମ୍ପୁ ବି ବନ୍ଦ କରାଦେଇଛି, ଟ୍ୟୁସନ୍ ବି ବନ୍ଦ କରିଦେଇଛି। ଏକ ବର୍ଷ ହେଲାଣି ଟ୍ରିଟମେଣ୍ଟ କରି କରି ମାନେ ଦେଖେଇକି ବହୁତ ହଇରାଣ ହେଇଗଲୁଣି। ଆଉ ଏବେ ପାଖରେ ପଇସା ପତ୍ର ବି ନାହିଁ। ଆଉ ଭାଇମାନେ ଯାହା ସାହାଯ୍ୟ କଲେ, ବନ୍ଧୁ ମାସମାନେ ଯାହା ଯାଇଥିଲେ, ଘରେ ଯାହା ଥିଲା ସୁନା ଗହଣା ସବୁ ବିକ୍ରି ହେଇଗଲାଣି। ଆଉ ସେମିତି ଆଉ କିଛି ବିକ୍ରି କରି ଆଜି ଟ୍ରିଟମେଣ୍ଟ କରିବି ସେମିତି ଆଉ ମୋ ପାଖରେ କିଛି ନାହିଁ। ଯଦି ଗଭର୍ଣ୍ଣମେଣ୍ଟରୁ କିଛି ଟିକେ ସାହାଯ୍ୟ ସହାୟତା ମିଳିତା ତାହେଲେ ଟିକେ ଭଲ ହୁଅନ୍ତା। ଆଉ
ଅଯୋଧ୍ୟାଙ୍କୁ ବାରିପଦା ପରେ କଟକ ବଡ଼ ମେଡିକାଲରେ ଦେଖାଇବା ପରେ ତାଙ୍କର 2ଟି କିଡନୀ ନଷ୍ଟ ହୋଇଯାଇଥିବା ଜଣାପଡ଼ିଥିଲା। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ପ୍ରତି ସପ୍ତାହରେ 3 ଥର ଡାୟାଲିସିସ୍ କରିବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି। ମାତ୍ର ଅର୍ଥ ଅଭାବରୁ ସେସବୁ ଅସମ୍ଭବ ହୋଇପଡ଼ିଲା। ତେବେ ବର୍ତ୍ତମାନ ବାରିପଦାର ଏକ ଘରୋଇ ହସ୍ପିଟାଲରେ ଅଯୋଧ୍ୟାଙ୍କ ଚିକିତ୍ସା ଚାଲିଛି। ଘରେ ଯାହା କିଛି ଥିଲା ସେସବୁ ଚିକିତ୍ସାରେ ସରିଗଲାଣି। ଏବେ ଡାୟାଲିସିସ୍ ପାଇଁ ଟଙ୍କା ନଥିବାରୁ ଘରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଅଭାଗା ଅଯୋଧ୍ୟା।
ଅଯୋଧ୍ୟାଙ୍କ ଏଭଳି ଅବସ୍ଥାରେ ନିଜକୁ ସାମିଲ କରିଥିଲା ଆପଣ ଏକା ନୁହନ୍ତି। ଆଉ ତାପରେ ତାଙ୍କ ସମସ୍ୟା ସମ୍ପର୍କରେ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲୁ ଆମେ।
ଆମେ ତାଙ୍କୁ ତ ଏଇ 2 ମାସ ତଳେ ତାଙ୍କୁ 10,000 ଟଙ୍କା ଜିଲ୍ଲାପାଳ ଦେଇଥିଲେ CMRFରୁ, ଏବଂ ଆଜି ଆମେ ତ ସଜେସନ୍ ଦେଲୁ ତାଙ୍କୁ ଆଉ ଥରେ CMR application ଦେବା ପାଇଁ, ଏଥିରେ ଆମେ ଆଉ 20,000 ଟଙ୍କା ଦେବା ପାଇଁ ଚେଷ୍ଟା କରିବୁ। ଦ୍ୱିତୀୟତଃ OSTF ଗୋଟେ ସ୍କିମ୍ ଅଛି, ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡ, ସେଥିରେ କିଡ଼ନୀ ପେସେଣ୍ଟ ପାଇଁ ଅପ୍ ଟୁ 3 ଲାକ୍ସ ସରକାର ବହନ କରିବେ ଖର୍ଚ୍ଚ। ଯେଉଁ ଏମ୍ପାନେଲ୍ଡ ହସ୍ପିଟାଲ ଅଛି ବା ପ୍ରାଇଭେଟ୍ ହସ୍ପିଟାଲ ଅଛି ବା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ତାର ଯେଉଁ ଡାୟାଲିସିସ୍ ଫାଇଲିସିସ୍ ହେବ, ସେଥିପାଇଁ ସେ ସହଯୋଗ ପାଇବ। ଦ୍ୱିତୀୟତଃ ଆମର ସରକାର ଏବେ ଗୋଟେ ନୂଆ ସ୍କିମ୍ କରିଛନ୍ତି ଯେଉଁ ସହାୟ, ଯେଉଁଥିରେ free dialysis in government hospital, ସେଇଟା ଯଦି ସେ ଆଭେଲ୍ କରିପାରିବେ ବହୁତ ବଢ଼ିଆ କଥା ଯେ ଗରିବ ଲୋକ ସେ ତ ବହୁତ ଦୁଃଖରେ ଅଛନ୍ତି, ତେଣୁ ତାଙ୍କୁ ହେଲ୍ପ କରିବା ପାଇଁ ଆମେ 3-4 ପ୍ରକାର ଯେଉଁ ସ୍କିମ୍ ଅଛି ସରକାରଙ୍କର ତାଙ୍କୁ ଭଲ ଭାବରେ ବୁଝେଇଛି ଏବଂ ତାଙ୍କୁ ଆମେ ନିଶ୍ଚିତ ଭାବରେ ସାହାଯ୍ୟ କରିବୁ।
ଆଶା ବାନ୍ଧିଛୁ ଅଧିକାରୀ ମହୋଦୟ ନିଜ ପ୍ରତିଶ୍ରୁତି ରକ୍ଷା କରିବେ ଆଉ ଅଯୋଧ୍ୟାଙ୍କୁ ସହାୟତାର ହାତ ବଢ଼ାଇ ଜୀବନ ଯୁଦ୍ଧରେ ଜିତାଇ ଦେବେ। ଅନେକ ସମୟରେ ଆପଣମାନେ ମଧ୍ୟ ବହୁ ପରିବାରକୁ ଅନ୍ଧାରରୁ ଆଲୁଅକୁ ଆଣିଛନ୍ତି ଆଉ ଆର୍ଥିକ ସହଯୋଗ କରି ମାନବିକତାର ପରିଚୟ ମଧ୍ୟ ଦେଇଛନ୍ତି। ଯେଉଁମାନେ ଏହି ପରିବାରକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ସେମାନେ ଲେଖି ରଖନ୍ତୁ ଏହି ଠିକଣା। ନାମ Ayodhya Behera, at ward number 26, Murgabadi, post Baripada, via Grandkali, ଜିଲ୍ଲା ମୟୂରଭଞ୍ଜ। ଫୋନ୍ ନମ୍ବର ହେଲା 9938363457। ପୁଣି ଥରେ କହି ରଖୁଛୁ, ଫୋନ୍ ନମ୍ବରଟି ହେଉଛି 9938363457। ସରକାରୀ ଚାକିରିଟିଏ କରି ନିର୍ଦ୍ଦିଷ୍ଟ ବିଭାଗରେ ଦାୟିତ୍ୱ ତୁଲାଇବା ସହ ପରିବାରରେ ଖୁସିର ଜୀବନ ବିତାଇବା ପାଇଁ ଆଶା କରିଥିଲେ ଶୈଳେନ୍ଦ୍ର। ହେଲେ ଆଶା ଆଶାରେ ରହିଗଲା। ବିବାହର 8 ମାସ ପରେ ମୃତ୍ୟୁ ହୋଇଗଲା ଶୈଳେନ୍ଦ୍ରଙ୍କର ଆଉ ଏକା ହୋଇଗଲେ ହତଭାଗା ସ୍ତ୍ରୀ ଚନ୍ଦିରା ପାତ୍ର। ଆମେ କହୁଛୁ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି କେଭି କଲେଜର ରାଜନୀତି ବିଜ୍ଞାନର ଅଧ୍ୟାପକ ଶୈଳେନ୍ଦ୍ର କୁମାର ମହାନ୍ତିଙ୍କ କଥା।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି କେଭି କଲେଜର ରାଜନୀତି ବିଜ୍ଞାନର ଅଧ୍ୟାପକ ଶୈଳେନ୍ଦ୍ର କୁମାର ମହାନ୍ତି ଅଧ୍ୟାପନା କରୁଥିବା ସମୟରେ ମୃତ୍ୟୁ ହୋଇଗଲା। ମୃତ୍ୟୁ ବେଳକୁ ଶୈଳେନ୍ଦ୍ର ବାବୁଙ୍କ ବାହାଘର ମାତ୍ର 8 ବର୍ଷ ହୋଇଥାଏ। ଶୈଳେନ୍ଦ୍ରଙ୍କ ମୃତ୍ୟୁ ପରେ ସ୍ତ୍ରୀ ଚନ୍ଦିରା ପାତ୍ର ବକେୟା ଟଙ୍କା ଏବଂ ଫାଇନାଲ ପେନ୍ସନ୍ ପାଇଁ ଉଚ୍ଚଶିକ୍ଷା ବିଭାଗ ନିକଟରେ ଆବେଦନ କରିବା ପରେ ଆବେଦନ ଗୃହୀତ ହୋଇ 4 ବର୍ଷ ହେଲା ପ୍ରୋଭିଜନାଲ ପେନ୍ସନ୍ ପାଉଥିଲେ। ହଠାତ୍ 2016 ମସିହାରେ କୌଣସି କାରଣ ନ ଦର୍ଶାଇ ବିଭାଗ ପ୍ରୋଭିଜନାଲ ପେନ୍ସନ୍ ବନ୍ଦ କରିଦେଇଛନ୍ତି। ଏପରି କାହିଁକି ପେନ୍ସନ୍ ବନ୍ଦ କରିଦିଆଗଲା, ସେ ନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କ ନିକଟରେ ଚନ୍ଦିରା ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ଫଳ ମିଳୁନଥିବାର ଅଭିଯୋଗ କରିଛନ୍ତି ଚନ୍ଦିରା।
ମୋର ପ୍ରୋବ୍ଲେମଟା ହେଉଛି ପ୍ରୋଭିଜନାଲ ପେନ୍ସନ୍ ବର୍ତ୍ତମାନ ପାଉଥିଲି ମୁଁ, କିନ୍ତୁ ଏବେ 2016 ଜାନୁଆରୀ ପର୍ଯ୍ୟନ୍ତ ଲାଷ୍ଟ ଟାଇମ୍ ପାଇଥିଲି, କିନ୍ତୁ ଏବେ ପ୍ରୋଭିଜନାଲଟା ବନ୍ଦ କରିଦେଇଛନ୍ତି। ଫାଇନାଲ ପେନ୍ସନ୍ ପାଇଁ ସବୁ ଆଗେଇଲୁ, ଡେପୁଟି ଡାଇରେକ୍ଟରକୁ ଯାଇକି ଦେଖା କଲି ବି, ତ ସେ କହିଲେ ନାଇଁ ଦୁଇ ଜଣଙ୍କର ଛୁଆର ତୋର ମାନେ ଲିଗାଲ ଏରଟା ଅଛି ମୋର, ତ ଦୁଇ ଜଣଙ୍କର ସିଗ୍ନେଚର ହେଲେ ଦସ୍ତଖତ ହେଲେ ଦୁଇ ଜଣ ପାଇବେ, କିନ୍ତୁ ସେମାନେ ଜାଣିକିନା ମୋତେ ହାରାସମେଣ୍ଟ କରୁଛନ୍ତି।
କାହିଁକି ଚନ୍ଦିରାଙ୍କ ପେନ୍ସନ୍ ବନ୍ଦ ହେଲା ବୋଲି କଣ୍ଟାବାଞ୍ଜି କଲେଜର ଅଧ୍ୟକ୍ଷଙ୍କୁ ପଚାରିବାରୁ ଶୈଳେନ୍ଦ୍ରଙ୍କ ପ୍ରଥମ ପତ୍ନୀ ଉଚ୍ଚଶିକ୍ଷା ବିଭାଗରେ ଅଭିଯୋଗ କଲା ପରେ ତାଙ୍କର ପେନ୍ସନ୍ ବନ୍ଦ ହୋଇଛି ବୋଲି ସେ କହିଲେ।
ପେନ୍ସନ୍ ତାଙ୍କର ବନ୍ଦ ହେଇଛି କଲେଜ ଲେଭେଲରେ ନୁହେଁ, ସେଟା ଆମର ଡିରେକ୍ଟରେଟ୍ ଅଫ୍ ହାୟର ଏଜୁକେସନ୍ ଲେଭେଲରେ ବନ୍ଦ ହେଇଛି। ଆଉ ଯାହା ମୋର ନଲେଜରେ ବର୍ତ୍ତମାନ ପର୍ଯ୍ୟନ୍ତ ଆସିଛି, ସେଠି ତାଙ୍କର ଫାଷ୍ଟ ୱାଇଫ୍ ଯାଇକରି ସେ କିଛି କମ୍ପ୍ଲେନ୍ କରିଛନ୍ତି ଡିରେକ୍ଟରେଟ୍ରେ। ସେ ନିଜକୁ କ୍ଲେମ୍ କରୁଛନ୍ତି ଲିଗାଲ ହେୟାର ଆକାରରେ। ସେ ଆକ୍ଚୁଆଲି ଫାଷ୍ଟ ୱାଇଫ୍ ଶୈଳେନ୍ଦ୍ର ମହାନ୍ତି, ଯିଏକି ପଲିଟିକାଲ ସାଇନ୍ସ ଲେକ୍ଚରର ଥିଲେ, ସେ ତାଙ୍କୁ କ'ଣ ଡାଇଭର୍ସ ଦେଲେ। ଡାଇଭର୍ସ ଦେଲା ପରେ ଇଏ ଯେଉଁ second wife legal heir ସାର୍ଟିଫିକେଟ୍ଟା କଲେଜରେ ପ୍ରଡ୍ୟୁସ୍ କଲେ। ତ ତାଙ୍କର ଲିଗାଲ ହେୟାର ସାର୍ଟିଫିକେଟ୍ର ବେସ୍ରେ, ଯେଉଁଟା କଣ୍ଟାବାଞ୍ଜି ତହସିଲଦାର ଇସ୍ୟୁ କରିଥିଲେ, ସେଇ ବେସିସ୍ରେ କଲେଜ ଫାଇଲ୍ ପ୍ରୋସେସ୍ କରିକି ଆମେ ଡାଇରେକ୍ଟରଙ୍କୁ ପଠାଇଦେଲୁ। ସେ 2013ରୁ ଗଲାଣି ସେସବୁ କଲେଜ ଲେଭେଲରେ ଯାହା କାଗଜପତ୍ର 13ରୁ we have already sent. ଆଉ ସେ ପାଉଥିଲେ, ପ୍ରୋଭିଜନାଲ ପେନ୍ସନ୍ ପାଇଥିଲେ।
ଏନେଇ ଶୈଳେନ୍ଦ୍ରଙ୍କ ପ୍ରଥମ ପତ୍ନୀ ସନ୍ଧ୍ୟାରାଣୀ ଦାସ ଓରଫ ମହାନ୍ତି ସ୍ଥାନୀୟ କୋର୍ଟରେ କେସ୍ କରିଥିଲେ। ତେବେ ସନ୍ଧ୍ୟାରାଣୀ ଡିଭୋର୍ସ ଦେଇଥିବାରୁ କୋର୍ଟ ଚନ୍ଦିରାଙ୍କୁ ଲିଗାଲ ହେୟାର ହିସାବରେ ଚନ୍ଦିରାଙ୍କ ସପକ୍ଷରେ ରାୟ ଦେଇଥିଲେ। ସେହି ଅନୁସାରେ କଣ୍ଟାବାଞ୍ଜି ତହସିଲଦାର ଚନ୍ଦିରା ଏବଂ ପ୍ରଥମ ପତ୍ନୀଙ୍କର ପିଲାମାନଙ୍କୁ ଲିଗାଲ ହେୟାର ହିସାବରେ ସାର୍ଟିଫିକେଟ୍ ଦେଇଥିଲେ। ତେବେ ଚନ୍ଦିରା ଏସବୁ ବିଷୟ ଉଚ୍ଚଶିକ୍ଷା ବିଭାଗରେ ଜଣାଇବା ସହିତ କୋର୍ଟର ରାୟ ଦାଖଲ କରିଥିଲେ। ତେବେ ଉଚ୍ଚଶିକ୍ଷା ବିଭାଗ ଏହାର ବିଚାର କରି କଣ୍ଟ୍ରୋଲର ଅଫ୍ ଆକାଉଣ୍ଟସକୁ ଚିଠି କରିଥିଲେ। ସ୍ୱାମୀଙ୍କ ମୃତ୍ୟୁ ପରେ ଚନ୍ଦିରା ତାଙ୍କର ବୃଦ୍ଧ ବାପାଙ୍କ ସହିତ ବହୁତ କଷ୍ଟରେ ଚଳୁଛନ୍ତି। ଏହି ପେନ୍ସନ୍ ଗଣ୍ଡାକ ଚନ୍ଦିରାଙ୍କର ଏକମାତ୍ର ସାହାରା ହୋଇଥିବାରୁ ଚନ୍ଦିରା ଏହାକୁ ଚାତକ ପରି ଅନାଇ ବସିଛନ୍ତି।
ଆଉ ଯେଉଁ ଲୋକକୁ ବାହା ହେଇଥିଲେ ମୋ ହଜବେଣ୍ଡକୁ ଶୈଳେନ୍ଦ୍ର କୁମାର ମହାନ୍ତି, ତାଙ୍କର ପ୍ରଥମ ୱାଇଫ୍ ଅଛି ତ ସନ୍ଧ୍ୟାରାଣୀ ମହାନ୍ତି ତା ନାଁ। ଅଲରେଡ଼ି ତାଙ୍କର ଡିଭୋର୍ସ ହେଇସାରିଛି, କିନ୍ତୁ ଏଇ କଥା ଆମେ ଜାଣିନଥିଲୁ। ତଥାପି ବାହା ହେଲା ପରେ ମୁଁ ଜାଣିଲି। କିନ୍ତୁ ଲିଗାଲରେ ମୁଁ 1 ନମ୍ବରରେ ମୁଁ ଅଛି, 2 ନମ୍ବରରେ ଝିଅ। କିନ୍ତୁ ଝିଅ ଅଲରେଡ଼ି ମ୍ୟାରିଡ଼ ଅଛି ସାର୍, ସେ ଆମେରିକା ରହୁଛି। ପୁଅଟା ଏମଟେକ୍ ସରିଲା, ବିଟେକ୍ ସରିଲା, ସରି ଏମଟେକ୍ ପଢ଼ୁଛି। ବର୍ତ୍ତମାନ ମୁଁ ଜୟପୁର ବାପ ଘରେ ଏକା ରହୁଛି। କିନ୍ତୁ ବାପାଙ୍କର ଏଜ୍ ହେଲାଣି 78, ମାଆଙ୍କର ହେଲା 68। କିନ୍ତୁ ଆର୍ଥିକ ଅବସ୍ଥା ଆମର ଭଲ ନାହିଁ, ସେଥିପାଇଁ ବାଧ୍ୟ ହେଇକି ମୁଁ ବାପା ମାଆଙ୍କ ରହୁଛି। ଆଉ ଆପଣମାନେ ଯେତେ ଶୀଘ୍ର ହେବେ ମୋତେ ନ୍ୟାୟ ଦିଅନ୍ତୁ, ଆଉ ମୁଁ କିଛି ଚାହୁଁନି। ଗୋଟେ ଗରିବ ଝିଅକୁ ଖାଲି ମାନେ ନ୍ୟାୟ ଦିଅନ୍ତୁ, ଆଉ ତାଠୁ ମୁଁ ଆଉ କିଛି ଚାହୁଁନି। ଯାହା ମୋର ପ୍ରାପ୍ୟ, ମୁଁ ଆଇନ ବିରୋଧରେ ତ କୌଣସି ଇଏ କରୁନି। ଯାହା ନିୟମ, ମୁଁ ଯଦି ହଜବେଣ୍ଡର ପେନସନ୍ ପାଇବି, ତା ପୁଅ ବି ତା ବାପାର ପେନସନ୍ ପାଇବ, ସେଥିରେ ମୋର କୌଣସି ଆପତ୍ତି ନାହିଁ। ମୁଁ କାଲି ବି ସେ କହୁଥିଲି, ଆଜି ବି ସେଇ ଜିନିଷଟା ମୁଁ କହୁଛି।
ମୋର ବାର୍ଦ୍ଧକ୍ୟ ଅବସ୍ଥା, ଝିଅକୁ ଭଲ ସମ୍ବନ୍ଧ ଗୋଟେ ମିଳିବାରୁ ବାହାଘର କରିଦେଲୁ। ଜୋଇଁ ପୁଅଟା 10 ମାସ ବାହାଘର ପରେ ଏକ୍ସପାୟାର କରିଗଲେ। ବର୍ତ୍ତମାନ ଝିଅ ଆମ ପାଖରେ ରହୁଛି।
ଏହାପରେ ଆମେ କଣ୍ଟ୍ରୋଲର ଅଫ୍ ଆକାଉଣ୍ଟସକୁ ଦେଖାକରି ଚନ୍ଦିରାଙ୍କ ବିଷୟରେ ଜଣାଇଥିଲୁ। କଣ୍ଟ୍ରୋଲର ଅଫ୍ ଆକାଉଣ୍ଟସ୍ ବିଭାଗୀୟ ବଡ଼ବାବୁଙ୍କୁ ଡକାଇ ସମସ୍ତ ଫାଇଲ୍ ତର୍ଜମା କରିବା ପରେ ଖୁବ୍ ଶୀଘ୍ର 50 ଭାଗ ବକେୟା ଅର୍ଥ ରିଲିଜ୍ କରିବା ସହିତ ପୁରା ପେନ୍ସନ୍ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ଫାର୍ଷ୍ଟ ୱାଇଫ୍ ଡିଭୋର୍ସ ହେଲା ପରେ ଇଏ ଶୈଳେନ୍ଦ୍ର ମହାନ୍ତି ଆଉ ଥରେ ବିବାହ କରିଛନ୍ତି, ସେକେଣ୍ଡ ମ୍ୟାରେଜ୍ କରିଛନ୍ତି। ଏବଂ ସେକେଣ୍ଡ ମ୍ୟାରେଜ୍ କଲା ପରେ ଚନ୍ଦିକା ପାତ୍ର ଯିଏ, ସେ ତାଙ୍କୁ pension sanctioning authority provisional pension ଦେଇଥିଲା। ବଟ୍ ଇଏ ଯେତେବେଳେ ସେ ଫାର୍ଷ୍ଟ ୱାଇଫ୍ ଆଉ ଥରେ ତାଙ୍କର family pension, provisional family pension ବାବଦକୁ ଚ୍ୟାଲେଞ୍ଜ କରିଛନ୍ତି, ଚ୍ୟାଲେଞ୍ଜ କଲା ପରେ ପେନସନ୍ ସାଙ୍କସନିଂ ନ୍ୟାଚୁରାଲି ବନ୍ଦ କରିଦେଇଛି ପ୍ରୋଭିଜନାଲ୍ ପେନସନ୍। ବଟ୍ ଏବେ ମୁଁ ଦେଖୁଥିଲି କୋର୍ଟ କେସ୍ ହେଲା ପରେ ତହସିଲଦାରଙ୍କ ପାଖକୁ ଲିଗାଲ୍ ହେୟାର ସାର୍ଟିଫିକେଟ୍ ବାବଦରେ ଯେଉଁ ଡିସ୍ପ୍ୟୁଟ୍ ନେଇକି ଯାଇଛନ୍ତି, ସବ୍ କଲେକ୍ଟର ଚନ୍ଦିକା ପାତ୍ରଙ୍କ ନାଁରେ ଫେଭରରେ ଅର୍ଡ଼ର ଦେଇଛନ୍ତି ଏବଂ legal heir certificate issued by the tehsildar is correct. ତେଣୁ ତାପରେ ପେନସନ୍ ସାଙ୍କସନିଂ ଅଥରିଟି ଯେଉଁଟା ଡାଇରେକ୍ଟର ଅଫ୍ ହାୟର ଏଜୁକେସନ୍, ସିଏ ଆମ ପାଖକୁ ପ୍ରସ୍ତାବ ପଠାଇଛନ୍ତି ଫ୍ୟାମିଲି ପେନସନ୍ ଅଥରାଇଜ୍ କରିବା ପାଇଁ। ଏବଂ ସେଇଟା ଟିକେ ଆଉ ଟିକେ କେତେଗୁଡ଼ାକ ପଏଣ୍ଟସରେ ଅବଜେକ୍ସନ୍ ଥିଲା, ଆମେ ଅବଜେକ୍ସନ୍ କରିଥିଲୁ, ପୁଣି କମ୍ପ୍ଲାଏ ହେଇକି ଆସିଛି। ଆମେ ସେଟାକୁ ଏକ୍ଜାମିନ୍ କରିକି ତୁରନ୍ତ ଏହାର ଫ୍ୟାମିଲି ପେନସନ୍ ଇସ୍ୟୁ ଅଥରାଇଜ୍ କରିଦେବୁ। ଏଇଟା କଥା ଗୋଟେ। ବଟ୍ ଏଜ୍ ରିଗାର୍ଡ଼ସ୍ ଗ୍ରାଚୁଇଟି, ସେ ବାବଦରେ ଟିକେ ଆଉ ଟିକେ କ୍ଲାରିଫିକେସନ୍ ମାଗିବାକୁ ପଡ଼ିବ ପେନସନ୍ ସାଙ୍କସନିଂ ଅଥରିଟିରୁ। ସେଇଟା ଆସିଲା ପରେ ଗ୍ରାଚୁଇଟିଟା ବି ଆମେ ଇସ୍ୟୁ କରିଦେବୁ।
ସାର୍, କେତେ ଦିନ ଭିତରେ ସେ ଆଟଲିଷ୍ଟ ତାଙ୍କ ପେନସନ୍?
ପେନସନ୍ଟା ତ ମ୍ୟାକ୍ସିମମ୍ 7 ଦିନ ଭିତରେ ଆମେ ଅଥରାଇଜ୍ କରିଦେବୁ, ଆଉ ତାଠୁ ବି ଆଗରୁ ଚେଷ୍ଟା କରିବୁ। ଆଉ ତା ଛଡ଼ା ଗ୍ରାଚୁଇଟି ପାଇଁ ଯେହେତୁ କ୍ଲାରିଫିକେସନ୍ ଆଉ ଥରେ ପେନସନ୍ ସାଙ୍କସନିଂ ଅଥରିଟି ମାଗିବାକୁ ପଡ଼ିବ କେତେଟା ପଏଣ୍ଟରେ, ଆସିଲା ପରେ ସେଇଟାକୁ ଇସ୍ୟୁ କରିଦେବୁ।
ଆଶା ବାନ୍ଧିଛୁ କଣ୍ଟ୍ରୋଲର ଅଫ୍ ଆକାଉଣ୍ଟସ୍ ମହୋଦୟ ଜଲ୍ଦି ଚନ୍ଦିରାଙ୍କ ବକେୟା ଅର୍ଥ ଓ ସମ୍ପୂର୍ଣ୍ଣ ପେନ୍ସନ୍ ରିଲିଜ୍ କରିବେ। ଫଳରେ ଚନ୍ଦିରା ଓ ତାଙ୍କ ବୃଦ୍ଧ ବାପା ଅନ୍ତତଃ ବାକି ଜୀବନ ଶାନ୍ତିରେ କାଟିପାରିବେ। ଆମର ଏହି ପ୍ରୋଗ୍ରାମ ହେଲ୍ପିଂ ଚେନ୍ର ଏକ ମାଧ୍ୟମ ମାତ୍ର। ସମସ୍ୟା ଅନେକ, କିନ୍ତୁ ସମାଧାନର ରାସ୍ତା ଖୋଜିବା ପାଇଁ ଆମର ଏହି ପ୍ରୟାସ ଆଗକୁ ବି ଜାରି ରହିବ। ଆଉ ହଁ ଦର୍ଶକ ବନ୍ଧୁ, ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖିବାକୁ କେବେ ଅବହେଳା କରନ୍ତୁ ନାହିଁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି Odisha Television Limited, N/28-30, Chandaka Industrial Estate, Bhubaneswar 751024। ତେବେ ଚିଠିରେ ନିଜ ସମ୍ପୂର୍ଣ୍ଣ ଠିକଣା ଏବଂ ଫୋନ୍ ନମ୍ବର ଲେଖିବାକୁ ଆଦୌ ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଇମେଲ୍ ଜରିଆରେ ମଧ୍ୟ ଆମ ପାଖକୁ ଆପଣଙ୍କ ସମସ୍ୟା ଜଣାଇପାରିବେ। ତେବେ ଲେଖି ରଖନ୍ତୁ ଆମ ଇମେଲ୍ ID otvhelpline@odishatv.in। ତେବେ ଏଇଠି ଶେଷ କରୁଛୁ ଆଜିର ଏପିସୋଡ। ପୁଣି ଦେଖା ହେବ ଆପଣଙ୍କର ଆଉ କିଛି ସମସ୍ୟା ଏବଂ ସମାଧାନ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ନମସ୍କାର।